ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାପ୍ରଭୁ କାଳିଆ ଦିଅଁ। ଓହୋ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମୋ କଳା କଳା ସାନ୍ତେ। ଆଉ କଳା ସାଆନ୍ତ ଆଡ଼କୁ ଯିବାନି। ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତଙ୍କ ପ୍ରଥମ ସ୍କନ୍ଦ ଶ୍ରବଣ କରୁଥିଲେ, ପଞ୍ଚମ ଅଧ୍ୟାୟ। ଓହୋ, କଳା ଠାକୁର ଆମର ବସିଛନ୍ତି କେମିତି, କାଳିଆ ଠାକୁର ଆମର କଳା ପୋଷାକରେ ଶନିବାରରେ ବସିଛନ୍ତି, ଚାହିଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଗତକାଲି ଚତୁର୍ଥ ଅଧ୍ୟାୟରେ ଶ୍ରବଣ କରୁଥିଲେ ବ୍ୟାସଦେବଙ୍କର ଭାଗବତ ରଚନା ପୂର୍ବର ପୃଷ୍ଠଭୂମି ସମ୍ପର୍କରେ। ଅନେକ ପୁରାଣ ରଚନା କରିକି ମଧ୍ୟ ବ୍ୟାସଦେବଙ୍କର ମନ ବୁଝିଲା ନାହିଁ। କାରଣ କେମିତି? ଆମେ ଯେତେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ମନ ପାଉଛି? ବିଚାର କରୁନାହାନ୍ତି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଯେତେ ଦେଖିଲେ ବି ଓହୋ ସେମିତି ସେ ନୂଆ। ଇଏ ମଙ୍ଗୁ ମଠର ମହାପ୍ରଭୁ, ସିଂହଦ୍ୱାର ସାମ୍ନାର ମଙ୍ଗୁ ମଠ, ପୂଜା ସାମଗ୍ରୀ ସବୁ ଥୁଆ ହେଇଛି, ଦେଖୁଛନ୍ତି, ତାଙ୍କ ଆଳତି ଦର୍ଶନ କରୁଥିଲେ। ହଁ, ତେବେ ବ୍ୟାସଦେବ ଗଭୀର ଅସନ୍ତୋଷ ମଧ୍ୟରେ କାଳାତିପାତ କରୁଥିଲା ବେଳେ ପ୍ରବେଶ କରିଥିଲେ କିଏ ସେ? କିଏ ସେ? ଶ୍ରୀମନାରାୟଣ ନାରାୟଣ ନାରାୟଣ ଭଜୁମନ ନାରାୟଣ ନାରାୟଣ ନାରାୟଣ। କୋଉଠି? ବଦ୍ରିକାଶ୍ରମରେ। ଦେବର୍ଷି ନାରଦଙ୍କୁ ଦେଖିକି ବ୍ୟାସଦେବ ଉତ୍ତମ ଆସନ ଦେଇକି ପାଦ ବନ୍ଦନା କଲେ। କାରଣ କ'ଣ? ବ୍ୟାସଦେବ ପୁଣି ନାରଦ, ଅର୍ଥ ନାରଦ ହେଉଛନ୍ତି ଭଗବାନଙ୍କର ତୃତୀୟ ଅବତାର, ପୂର୍ବ ଅବତାର, ପ୍ରାକ୍ତନ ଅବତାର, ପ୍ରଥମ ଅବତାର ଅର୍ଥ ନାରଦ, ଚତୁସନକ ବରାହ ପରେ ନାରଦ, ଆଉ ବ୍ୟାସଦେବ ଆସନ୍ତି ସପ୍ତଦଶ ଅବତାରରେ। ବୁଝିପାରିଲେ ତ? ତେଣୁ ତାଙ୍କ ପାଦ ବନ୍ଦନା କଲେ। ପାଦ ବନ୍ଦନା କରିସାରିକି ଉଚ୍ଚ ଆସନ ଦେଲେ। ତାପରେ ଏବେ ପଞ୍ଚମ ଅଧ୍ୟାୟରେ କ'ଣ ହେଲା ନା, ନାରଦ ବ୍ୟାସଙ୍କୁ କ'ଣ ଉପଦେଶ ଦେଲେ ଆଉ ସେ କଥା ଆମେ ଜାଣିବା। ବିଶେଷ କରି କୃଷ୍ଣ ଚରିତ ରଚନା କରିବାକୁ ଉପଦେଶ ଦେଇଛନ୍ତି ଏବଂ ନିଜର ପୂର୍ବଜନ୍ମ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ସେ କରିଛନ୍ତି। ବ୍ୟାସଦେବଙ୍କର ସୃଜନ ଯନ୍ତ୍ରଣା ସମ୍ପର୍କରେ, କାରଣ ବ୍ୟାସଦେବଙ୍କର ଜନ୍ମ ବି ବଡ଼ ରୋଚକପୂର୍ଣ୍ଣ। ଆପଣ ଦେଖିବେ, ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ, ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ, ଚଣ୍ଡାଳୁଣୀ ଗର୍ଭୁ ଜନମ ହୋଇଲେ ଶକ୍ତି ନାମେ ଯତିବର, ଶକ୍ତି ଯତିବର କେଳୁଣୀ ହରିଲେ ଜାତ ହେଲେ ପରାଶର, ପରାଶର ତହିଁ ଗଙ୍ଗା କୂଳେ ରହି କୈବର୍ତ୍ତକୀ ପ୍ରୀତି କଲେ, କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ମହାଭାରତ ରଚିଲେ। କିନ୍ତୁ ଏଠି ଆଉ ଗୋଟିଏ କଥା ମଧ୍ୟ ଅଛି, ଆପଣମାନେ ଦେଖିବେ ତା ଲୋକ କଥାରେ ବହୁତ କଳାକାରମାନେ ଗାଆନ୍ତି ଆଉ ଅଛି ମଧ୍ୟ, କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ଭାଇ ବୋହୂଙ୍କୁ ହରିଲେ, ଯାହା ଯେଉଁଟାକି ଧୃତରାଷ୍ଟ୍ରଙ୍କ ଜନ୍ମ ଆଉ ପଣ୍ଡୁଙ୍କ ଜନ୍ମ, ଅମ୍ବା ଅମ୍ବିକା ଅମ୍ବାଳିକାଙ୍କ ହେବା କଥା ମାନେ ପ୍ରସଙ୍ଗ। ତେଣୁ ଏଠି ଗୋଟିଏ ପ୍ରସଙ୍ଗ ତା ମଧ୍ୟ ଆସିଛି। ତେବେ ବ୍ୟାସଦେବଙ୍କର ଜନ୍ମ ବଡ଼ ରୋଚକପୂର୍ଣ୍ଣ। ତେବେ ଯେତେବେଳେ ବ୍ୟାସଦେବଙ୍କ ସୃଜନ ଯନ୍ତ୍ରଣା ସମ୍ପର୍କରେ ସେ କହିଛନ୍ତି, ଅନେକ ସୃଷ୍ଟି ପରେ ମଧ୍ୟ ସେ ସନ୍ତୋଷ ଲାଭ କଲେ। ତେବେ ଆଉ କିଛି ବାକି ରହିଗଲା ବୋଲି ସଦାସର୍ବଦା ତାଙ୍କ ମନରେ ଉଙ୍କି ମାରୁଥିଲା। ଏ ସମୟରେ ସରସ୍ୱତୀ ନଦୀ ତଟସ୍ଥ ବଦ୍ରିକାଶ୍ରମରେ ପ୍ରବେଶ କଲେ ଯେତେବେଳେ ନାରଦ, ବ୍ୟାସଦେବଙ୍କୁ ଶ୍ରୀମଦ ଭାଗବତଙ୍କ ରଚନା ପ୍ରସଙ୍ଗରେ ଏବଂ ନିଜ ପୂର୍ବଜନ୍ମର ବୃତ୍ତାନ୍ତ ସେ କହିଲେ। ଏ ବର୍ଣ୍ଣନାଟି ରହିଛି କେଉଁଥିରେ ନା ଶ୍ରୀମଦ ଭାଗବତଙ୍କ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ। ଛୋଟ ଛୋଟ ଅଧ୍ୟାୟ ଗୁଡ଼ିକ ଆଉ ବିଶେଷ କରି ମୁନି ଋଷିମାନେ ଭାଗ ଭାଗ କରି ଶ୍ରବଣ କରୁଥିବା କନା ଯୋଗୁଁ ଭାଗବତ। ତାପରେ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଯାହା ଭାଗବତ, ଏବଂ ଯାହାଙ୍କୁ କୁହନ୍ତି ଭାକାର ଭାବୁକ ଜ୍ଞୟ, ଗକାର ଜ୍ଞାନ ତତ୍ତ୍ୱତଃ, ବକାର ବ୍ରହ୍ମ ବିଦ୍ୟାୟାମ, ତକାର ଚ ତତ୍ତ୍ୱ ଦର୍ଶନ। ତେଣୁ ତାକୁ ସନ୍ଥ ଜଗନ୍ନାଥ ଦାସ ମଧ୍ୟ, ଯାହା ଆପଣମାନେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଦ୍ଧ ସରଳ ଓଡ଼ିଆ ଭାଷାରେ ଜୟ ମାନେ ସନ୍ଥ ଜଗନ୍ନାଥ ଦାସଙ୍କ ବିରଚିତ ଯେଉଁ ଭାଗବତ ନବାକ୍ଷରୀ ଛନ୍ଦରେ, ସେଥିରେ ବଡ଼ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ, ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ ଜଗତ ବ୍ରହ୍ମମୟ ଦେଖ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଭବସାଗରୁ ତରିବାର ଗୋଟିଏ ମାତ୍ର ଉପାୟ, ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ତେଣୁ ସରସ୍ୱତୀ ନଦୀ ନିକଟରେ ବଦ୍ରିକା ଆଶ୍ରମରେ ପ୍ରବେଶ କରିଥିଲେ ନାରଦ। ଆଉ ନାରଦ ଶ୍ରୀମଦ ଭାଗବତ ରଚନା କରିବାକୁ କାହିଁକି କହିଲେ? ପ୍ରଥମ କଥା, ଇଏ ହେଉଛନ୍ତି ନିଗମ ବୃକ୍ଷର ଏ ଫଳ, ଚତୁର ରସ ଆଦିମୂଳ, ଯେଉଁଥିରେ ପ୍ରଥମେ ଭକ୍ତମାନଙ୍କର ବର୍ଣ୍ଣନା ଆସିଛି ଶ୍ରୀମଦ ଭାଗବତଙ୍କ ଦର୍ଶନରେ। ରାମାୟଣରେ ଆପଣ ଦେଖିବେ ପ୍ରଥମେ ଭଗବାନଙ୍କର ଜନ୍ମ, ତାପରେ ଯାଇକି ଅନ୍ୟ କଥା ସବୁ। ଭଲ କଥା ଇଏ, ସିଏ ସ୍ୱତନ୍ତ୍ର, କାରଣ ପ୍ରଥମ ମହାକାବ୍ୟ, ବିଶ୍ୱର ପ୍ରଥମ ମହାକାବ୍ୟ ବିଶେଷ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ମହାକାବ୍ୟ, ପ୍ରଥମ ମହାକାବ୍ୟ ଯିଏକି ରାମାୟଣ, ଯାହାର ରଚୟିତା ହେଉଛନ୍ତି ବାଲ୍ମୀକି। କିନ୍ତୁ ଆମେ ସିଂହଦ୍ୱାର ଦୃଶ୍ୟକୁ ଦେଖୁଛେ, ଆଉ ପରେ ପରେ ରଚନା କରାଯାଇଛି, ଯାହାକୁ ବ୍ୟାସଦେବ ରଚନା କରିଛନ୍ତି ଶ୍ରୀମଦ ଭାଗବତ। ତାହା ହେଉଛି ବିଶ୍ୱର ସର୍ବପ୍ରଥମ ଅଧ୍ୟାତ୍ମ ଗ୍ରନ୍ଥ ଆଉ ସର୍ବଶ୍ରେଷ୍ଠ ଅଧ୍ୟାତ୍ମ ଗ୍ରନ୍ଥ। ତେଣୁ ସେହି ଭାଗବତ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ପୁଣି ଜାଣିବା ନାରଦଙ୍କର ପୂର୍ବଜନ୍ମର ପରବର୍ତ୍ତୀ ଅଂଶ। ଏ ତ ବ୍ୟାସଦେବଙ୍କ କଥା ଆସିଛି, ବ୍ୟାସଦେବଙ୍କ ଜନ୍ମ, କିନ୍ତୁ ନାରଦଙ୍କର ମାନେ ପୂର୍ବଜନ୍ମର ପରବର୍ତ୍ତୀ ଅଂଶକୁ ଆମେ ଜାଣିବା କେଉଁଥିରେ ନା ଷଷ୍ଠ ଅଧ୍ୟାୟରେ, ଯାହାକୁ ବ୍ୟାସଦେବ ପଚାରୁଛନ୍ତି ଆଉ ନାରଦ ନିଜେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି। ଭଲ କଥା, ଆପଣମାନେ ଦେଖିବେ ନାରଦ ବ୍ୟାସଙ୍କୁ କହିବା, ବ୍ୟାସ ଶୁକଙ୍କୁ କହିବା, ଶୁକ ପରୀକ୍ଷିତଙ୍କୁ କହିବା, ଇଏ ହେଉଛି ସବୁ ଭାଗବତର ସମ୍ବାଦର କଥା। ତେଣୁ ଏଠି ନାରଦ ଆଉ ବ୍ୟାସଙ୍କ ଭିତରେ କଥୋପକଥନ ଚାଲିଛି। ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତେବେ ଆସନ୍ତୁ ଏଇଠି ଆମେ ଏ କଥାକୁ, ଭାଗବତଙ୍କର କଥାକୁ ସାଙ୍ଗ କରିବା, କାରଣ ପ୍ରତ୍ୟେକ ଦିନ ପତାକା ଲାଗି ପରେ ଏଇ ପତାକା ଲାଗି ଦେଖୁଛନ୍ତି। ଇଏ ପତାକା, ହଏ ମହାପ୍ରଭୁ, ତମେ ତ ଦେଖାଯାଉଛ ପୁରା ଅଳଙ୍କାର ଲଗେଇକିରି ବସି ପଡ଼ିଛ, ସେ ପତାକା କ'ଣ ପୂର୍ବ ଦିଗ ଆଡ଼କୁ ଉଡ଼ୁଛି? ହଁ, ଏ କ'ଣ ତିନି ପତାକା ତିନି ଆଡ଼ିକି ଉଡ଼ିଲା ଭଳିଆ, ଗୋଟେ ଦକ୍ଷିଣ ଆଡ଼କୁ ଉଡ଼ୁଛି, ଗୋଟେ ଉତ୍ତର ଆଡ଼କୁ ଉଡ଼ୁଛି, ଆଉ ଗୋଟେ ପୂର୍ବ ଆଡ଼କୁ ଉଡ଼ୁଛି। କ'ଣ ଇଏ ସବୁ ଲୀଳା କ'ଣ? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ତ ତମରି ସୃଷ୍ଟି, ତମରି ବିହାଣ, ତେଣୁ ଆଉ ତମେ କ'ଣ କରିବ? ବାସ୍ତବରେ ଇଏ ମହାପ୍ରଭୁ ସବୁର ସୃଷ୍ଟିକର୍ତ୍ତା। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, କିନ୍ତୁ ବ୍ରହ୍ମାଙ୍କୁ ସୃଷ୍ଟି କରିଲା ବାଲା ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁ ମହାପ୍ରଭୁ ହେଉଛନ୍ତି ସୃଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ ପତାକା ଲାଗି, ତାପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରୁଛନ୍ତି, ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତଙ୍କର ଗୋଟିଏ ଲେଖେ ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଆପଣ ଶୁଣୁଛନ୍ତି ଆଉ ଆଗକୁ ଶୁଣିବେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଆଜି ଆମେ ପଞ୍ଚମ ଅଧ୍ୟାୟ ସାର କଥା ଶ୍ରବଣ କଲେ, ଆଗାମୀ ପର୍ଯ୍ୟାୟରେ ଆମେ ଷଷ୍ଠ ଅଧ୍ୟାୟ ଶ୍ରବଣ କରିବା। ଆଉ ଏପଟେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, କିଛି ଭକ୍ତ ବସି ଯାଇଛନ୍ତି, ମଝିରେ ଛୁଆଟା ବସିଛି ନାଇଁ କି? ତେବେ ଅରୁଣ ସ୍ତମ୍ଭ ସହିତ ପତିତ ପାବନ ଠାକୁରଙ୍କୁ ଆମେ ଦର୍ଶନ କରୁଛେ। ଗୋଟିଏ କଥା ହେଉଛି, ଆମେ ସଦାବେଳେ ପିଲାମାନେ ଆମେ ଚାହିଁବା ଯେ ବାସ୍ତବରେ ସଦାବେଳେ କ'ଣ ନା ଜଗତ ଜିତା, ଜଗନ୍ନାଥଙ୍କୁ ଯିଏ ଦେଖିବ, ଯିଏ ଜଗନ୍ନାଥଙ୍କୁ ଆଶ୍ରୟ କରିବ, ସେ ଜଗତ ଜିତା ହେବ। ପିଲାବେଳେ କଥା କାହିଁ ମନେ ପଡ଼ିଯାଉଛି, ଖାଇବି ପିତା ହେବି ଜଗତ ଜିତା, ନାଇଁ କି? ଜଗତ ଜିତା ପିଲାମାନେ ମା ମାନେ ଗେଲ ବସେଇ କହିଦେଇକିରି ଖୁଆଇ ଦିଅନ୍ତି। କିନ୍ତୁ ସତ କଥା କେତେ ଗୁଡ଼ିଏ ଛୋଟ କଥା ସେଠି ମାନେ ଗ୍ରାମାଞ୍ଚଳର ଛୋଟିଆ ଛୋଟିଆ କଥା ସବୁ ଆସେ, କିନ୍ତୁ ବହୁତ ଉଚ୍ଚ କୋଟିର ତାହା ମନେ ହୁଏ। ଯେମିତିକା ଜୀବନରେ ଜଗତ ଜିତା ହେବାକୁ ହେଲେ ଏମିତି କଥା ଅଛି, ମିଠା ମୁସୁ ମୁସୁ ସୁନୁ ପାମ୍ପୁଡ଼ି, ମଡ଼ ମଡ଼ ଲାଗେ ପାମ୍ପଡ଼, ଧେଇକି ତାକଡ଼ ମାଙ୍କଡ଼, ଅଣ୍ଟାରେ ପଇସା ମୁଣ୍ଡରେ ବୁଦ୍ଧି, ନାହିଁ ଯାର ସିଏ ଫକଡ଼। ଇଏ ପିଲାବେଳର କଥା ସବୁ ଭଲ କଥା ନୁହେଁ? ଶିରା ସୁଡୁଚି ବୁଡୁ ନାଲି ଜଲେବି, କୁଡ଼ୁମୁଡ଼ୁ ଲାଗେ ଗଜା, ତେଲିଙ୍ଗି ବାଇଦ ବଜା, ଦୁଃଖୀ ରଙ୍କିଙ୍କର ମନ ଯେ ବୁଝିବ ସିଏ ହେବ ଦେଶ ରାଜା। ବୁଝିପାରିଲେ ନା ନାଇଁ? ଏଇଠି କ'ଣ ହେଲା? ଦୁଃଖୀ ରଙ୍କିଙ୍କର ଦୁଃଖ ଯେ ବୁଝିବ। ମହାପ୍ରଭୁ କ'ଣ କରୁଛନ୍ତି? ଦୁଃଖୀ ରଙ୍କିଙ୍କ ଦୁଃଖ ବୁଝିବା ପାଇଁ, ଜୀବଜନ୍ତୁମାନଙ୍କର ଦୁଃଖ ବୁଝିବା ପାଇଁ ମା ଆଉ ମହାପ୍ରଭୁ ନିଜେ ଘୋଡ଼େଇ ହେଇଛନ୍ତି, ଘୋଡ଼ ଲାଗି ବସିଛନ୍ତି। ଆମେ ମାଆଙ୍କୁ ଦର୍ଶନ କରୁଛେ, ଦେଖିଲେ ମା କେମିତି ଘୋଡ଼ ଲାଗି ହେଇକିରି ପୁରା ଓଢ଼ଣା ପଡ଼ିଛି, ମାଳ ପଡ଼ିଛି, ଘୋଡ଼ି ଘାଡ଼ି ହେଇକିରି ମା ବସିଛି ଶୀତରେ ବାହାରେ ବାହାରେ ନା। ଆଉ ଇଏ ତୋରଣ ଲକ୍ଷ୍ମୀ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆଉ ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ। ଆଉ ଇଏ ବର୍ଷ ଏଇ ଯେଉଁ ଶୀତ ପାଗକୁ ରାଗ ମୁସୁ ମୁସୁ ମସଲା ମୁଢ଼ି, ଖଟା ମିଠା ଦିଆ ଚାଟ, ଆଁ ବାଁ ମାଡ଼ି ଚାଲେ ବାଟ, ମନ ଦେଇ ଯିଏ ପଢ଼ିବ ପାଠ ସିଏ ହେବ ବଡ଼ ଲାଟ। ଆପଣ ସଦାବେଳେ ଏଥିରେ ଶିକ୍ଷା କ'ଣ ମିଳିଲା ନା, ରାସ୍ତାର ବାମ କଡ଼ରେ ଚାଲିବ। ରାସ୍ତାର ବାମ କଡ଼ରେ ଯିବା ପାଇଁ ଏଥିରୁ ସନ୍ଦେଶ। ପୁଣି କ'ଣ କହିଲେ? ତେଲ ଟକମକ ଗରମ ବରା, ମୁଡ଼ୁ ମୁଡ଼ୁ ଲାଗେ ପକଡ଼ି, ମାଙ୍କଡ଼ ହାତରେ କାକୁଡ଼ି, ଆପଣା ଭିତରେ ବୁଝାମଣା କରି ରାଗ ରୋଷ ଦିଅ ଫୋପାଡ଼ି। ଏଇ ବଢ଼ିଆ କଥା, ରାଗ ରୋଷକୁ ଫୋପାଡ଼ି ଦେବା, ଆପଣା ଭିତରେ ବୁଝାମଣା କରିବା। ମହାପ୍ରଭୁଙ୍କଠୁ ଶିଖ, ଜଗନ୍ନାଥଙ୍କଠୁ ଶିଖ। କେମିତି ମା ଲକ୍ଷ୍ମୀ ରୋଷ କଲେ, ମାନେ ନିଜେ ଲକ୍ଷ୍ମୀକି ଘରୁ ତଡ଼ିଦେଲେ, ଇଏ ଗୋଟେ ପ୍ରସଙ୍ଗ। ପୁଣି ମା ମହାଲକ୍ଷ୍ମୀ ରୋଷ କଲେ, ତମେ ଯାଇଥିଲ 9 ଦିନ ପର୍ଯ୍ୟନ୍ତ ମତେ ନେଇନଥିଲ, ଇଏ ଆପସରେ ବୁଝାମଣା ହେଇଗଲା। ଭାଇ ଆସିଲେ ବୁଝେଇ ଦେଲେ, ଭାଇ ଗଲେ, ତାଙ୍କ ତାଙ୍କ ଭିତରେ ବୁଝାମଣା। ସେଇଥିପାଇଁ କହିଛି ଦାମ୍ପତ୍ୟ କଳ ପ୍ରଭାତେ ମେଘ ଡମ୍ବୁରୁ, ସେଥିରେ କେବେ ଭାଗିଦାରୀ ହବନି, ମଧ୍ୟସ୍ଥି ହବନି, ସ୍ୱାମୀ ସ୍ତ୍ରୀର କଳିରେ ମଧ୍ୟସ୍ଥି ହବନି। ତେଣୁ ଆପଣା ଭିତରେ ବୁଝାମଣା କରି ରାଗ ରୋଷ ଦିଅ ଫୋପାଡ଼ି। ଦୁଧ ଦହି ଛେନା କ୍ଷୀରି କାକରା ଖାଇବାକୁ ଲାଗେ ମିଠା, ଚକୁଳି ଆରିସା ପିଠା, ଭଲ କାମ କରିପାରିବ ଯିଏ ସେ ହେବ ଜଗତ ଜିତା। ସତରେ ଭଲ କଥା ନା? ମା କାକୁଡ଼ି ଖାଇଙ୍କ, ଓହୋ, ମା କାକୁଡ଼ି ଖାଇଙ୍କ ଆଳତି, କାକୁଡ଼ି ଖାଇଙ୍କର ଦର୍ଶନ ମିଳିଲାଣି, ବହୁତ ସୁନ୍ଦର କଥା। କେ ପନ୍ଥା ନୃପ କୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପ, କେ ପଦ୍ଭିନିହିତା ବ୍ରଜନ୍ତି ଗଗନେ କୁତ୍ରାର୍ଯମା ଶୋଭତୁ। କାସାରସ୍ତୁ କୟା ଚକାସ୍ତୁ ନଳିନୀ କିಂ ପ୍ରାପ୍ନୋତି ଚାର୍କତଃ, ଏତଦ ମଧ୍ୟ ବର୍ଣ୍ଣା ସମ୍ଭବ ଯା ଦେବତା ସା ଦେବତା ପାତୁବ। ଏଠି ଗୋଟେ ବଢ଼ିଆ କଥା ଆସିଲା। ମାଙ୍କୁ ଆମେ ଦର୍ଶନ କରୁଛେ, ଯିଏ ଶକ୍ତିମୟୀ, ଏପଟେ ମହାପ୍ରଭୁ ଯାହାଙ୍କୁ ଦକ୍ଷିଣ କାଳିକା ବୋଲି କୁହନ୍ତି, ଶକ୍ତି ପ୍ରଦାୟିନୀ ମା କାକୁଡ଼ି ଖାଇକି ଆମେ ଦର୍ଶନ କରୁଛେ, କାକୁଡ଼ି ଖାଇଙ୍କ ଆଳତି। ଏ କଥାଟି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ର ନ୍ୟାୟରେ, ତନ୍ତ୍ର ପଦ୍ଧତିରେ ପ୍ରଭୁଙ୍କୁ ମଧ୍ୟ ମା ରୂପରେ ବର୍ଣ୍ଣନା, କାରଣ ଆମେ ଜାଣିଛେ ତ୍ୱମେବ ମାତା ତ୍ୱମେବ ପିତା, ଆମେ ବନ୍ଧୁ ସଖା ସବୁକିଛି ତାଙ୍କୁ ଦେଖେ, ଆଉ ସେ ସବୁ ହିଁ ହେଇଯାଆନ୍ତି। ତେଣୁ ଆମେ ଏପଟେ କାକୁଡ଼ି ଖାଇକି ଦେଖୁଛେ, ଯେଉଁ କାକୁଡ଼ି ଖାଇକି ଆମେ ଦେଖିବା ସିଂହଦ୍ୱାରରେ ସିଧା, ଅର୍ଥାତ୍ ବଡ଼ ଦାଣ୍ଡରେ ସିଧା ଆସିଲେ, ସେଇ ସିଧା ଯିଏକି ବାଲିସାହି ଦାଣ୍ଡ ଦେଇକି ସମୁଦ୍ରକୁ ଯିବା ରାସ୍ତାରେ ଆଳତି ହେଉଛି, ଆପଣ ଦେଖୁଛନ୍ତି ମାଙ୍କର ଆଳତି। କାଲାଭ୍ରବାଙ୍କଟାକ୍ଷୈରରିକୁଲଭୟଦାନ ମୌଲିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ, ସେବିତାಂ ସିଦ୍ଧିକାମୟୀ। ଏପଟେ ମଧ୍ୟ ଆଳତି ପାଇଁ ପ୍ରସ୍ତୁତି ହେଲେଣି, ଦେଖୁଛନ୍ତି। ଏପଟେ ଆସିଗଲେ ପୂଜା ପଣ୍ଡା ସାମନ୍ତ। ଆଜି କାକୁଡ଼ି ଖାଇଙ୍କ ଆଳତି ଘରେ ବସିକି ଆମେ ଦର୍ଶନ କରୁଛେ। ମଙ୍ଗୁ ମଠରେ ମହାପ୍ରଭୁଙ୍କ ଆଳତି ଦର୍ଶନ କରୁଥିଲେ, ମଙ୍ଗୁ ମଠରେ ଥିବା ଦଧିବାମନ ବା ପତିତ ପାବନଙ୍କ ଆଳତି ଦର୍ଶନ କରୁଥିଲେ। ଏଠି ସିଂହଦ୍ୱାର ଗୁମୁଟ ପତିତ ପାବନକୁ ଦେଖୁଛେ, ମା କାକୁଡ଼ି ଖାଇଙ୍କ ଆଳତି ଦେଖୁଛେ। ତେଣୁ ଏଠି କାକୁଡ଼ି ଖାଇଙ୍କର ଆଳତି କେଡ଼େ ସୁନ୍ଦର ଭାବରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯାହାକୁ ଆପଣ ଘରେ ବସିକି ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ପୁଣି ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ମାଉସୀ ମାଙ୍କର ମାନେ ଆଳତୀ ଦର୍ଶନ ଦେଖିଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତୀ ଦର୍ଶନ ଆଉ ଟିକେ ପରେ ଦେଖିବେ। ଏବେ କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଛନ୍ତି। ଏମିତି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ କେବଳ ଜୟ ଜଗନ୍ନାଥ ଟିଭିରେ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନରାଣାଂ ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ମାନେ ବ୍ରାହ୍ମଣଙ୍କ ହାତରେ ଆଳତୀ ଦେଖୁଛନ୍ତି। ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ଅଗ୍ନିଦେବ ମାଙ୍କର ସେବା କରୁଛନ୍ତି। ମାଙ୍କର ତୃତୀୟ ନେତ୍ର ହେଉଛି ଅଗ୍ନି। ତେଣୁ ଘଣ୍ଟିଟି ବାଜୁଛି, ହାତରେ ରହିଛି କ୍ଷୁଦ୍ର ଘଣ୍ଟି ବାଜୁଛି। ଏଇ ଯେଉଁ ବ୍ରାହ୍ମଣଙ୍କ କଥା ଆସେ, ବଢ଼ିଆ ସୁନ୍ଦର ଭାଗବତୀୟ ପଦରେ ଆସେ, ସର୍ବଦେବତା ବିଷ୍ଣୁ ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ, ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଇ ଭଲେ, ଚରଣ ଅଛି ଯେବେ ତୋର ଭୋନାଥ ଦିଅ ମୁଣ୍ଡେ ମୋର, ନରକେ ମୋର ଭୟ ନାହିଁ ତୋର ବନ୍ଧନେ ନ ଡରଇ। ବଢ଼ିଆ କଥା। ଏଇ ଯେଉଁ ପ୍ରସଙ୍ଗ ବଳି କହିଥିଲେ ବାମନଙ୍କୁ, ବାମନ ଅବତାରରେ ଯେତେବେଳେ ମହାପ୍ରଭୁ ଯାଇଥିଲେ, ବଢ଼ିଆ କଥାଟିଏ କହିଲେ, ସର୍ବଦେବତା ବିଷ୍ଣୁ ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ସର୍ବ ଦେବମୟ ନୃପ, ରାଜା ହେଉଛନ୍ତି ସର୍ବଦେବମୟ, ତେଣୁ ତାଙ୍କୁ ଅନେକ ପ୍ରଶସ୍ତି କରାଯାଏ, ଦେବତୁଲ୍ୟ କୁହାଯାଏ। କିନ୍ତୁ ସର୍ବବେଦମୟ ହେଉଛନ୍ତି ବିପ୍ର, ଯାହା ସମୟ ପଡ଼ିଲେ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଦୁରୂହ ବ୍ୟାପାର, ତେଣୁ ଯାହା ବ୍ରାହ୍ମଣଙ୍କ ପାଖରେ। ତେଣୁକରି ବ୍ରାହ୍ମଣମାନେ ଦେବତାଙ୍କୁ ବଶୀଭୂତ କରିଥାନ୍ତି ବେଦମନ୍ତ୍ର ଦ୍ୱାରା। ଆମେ ଦେଖୁଛେ, ଅହಂ ରୁଦ୍ରେ ବସୁଭିଶ୍ଚରା ମ୍ୟହମାରୁତ ବିଶ୍ୱଦେବୈ। ମା କାକୁଡ଼ି ଖାଇକି ଆମେ ଦର୍ଶନ କରୁଛେ। ଆମେ ଯେଉଁ କାକୁଡ଼ି ଖାଇକି ଦର୍ଶନ କରୁଛେ, ସେଥିପାଇଁ ଏଠି ଜଣେ ବ୍ରାହ୍ମଣଙ୍କ ଦ୍ୱାରା ସେବା ବା ଆଳତୀ ଦେଖୁଛେ। ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଅନେକ ପୂଜା ଧଜା ଯାହା ସବୁ ବ୍ରାହ୍ମଣଙ୍କ ଦ୍ୱାରା ଏଠି ସମାପନ କରାଯାଉଛି। ସେଥିପାଇଁ ସନ୍ଥ ତୁଳସୀ କହିଛନ୍ତି, ପ୍ରଥମ ବନ୍ଦଉ ମହୀଶୂର ଚରଣା। ପୃଥିବୀର ଦେବତା ବୋଲି ବ୍ରାହ୍ମଣଙ୍କୁ ବର୍ଣ୍ଣନା କରାଯାଇଛି। ପ୍ରଥମ ବନ୍ଦଉ ମହୀଶୂର ଚରଣା, କାହିଁକି ନା ମୋହଜନିତ ସଂଶୟ ସବ ହରନା, ମୋହ ରୂପକ ସଂଶୟକୁ ସେ ଦୂର କରିଥାନ୍ତି। ଆପଣ ଦେଖିଲେ ନିଷ୍ଠାର ସହିତ କଳା ପୋଷାକ ଆଜି ମଧ୍ୟ ପରିଧାନ କରିଛନ୍ତି। ଇଏ ଯୁବ ବିପ୍ର, ଇଏ ଯୁବ ବିପ୍ର, ଯୁବକ ବ୍ରାହ୍ମଣ ଦେଖୁଛନ୍ତି ଆଳତୀ ମା। ତେଣୁକରି ପୁଣି ଗୋଟିଏ ଭଲ କଥା ଆସିଛି, ପ୍ରଥମ ଶବ୍ଦ ଯେଉଁ ଲଗେଇଛନ୍ତି ସନ୍ଥ ତୁଳସୀ ସମ୍ପୂର୍ଣ୍ଣ ରାମାୟଣରେ, କୋଉଠି ନା ଯୋଡ଼ିଏ ଥର ପ୍ରଥମ ଶବ୍ଦ ଲାଗିଛି ସମ୍ପୂର୍ଣ୍ଣ ରାମାୟଣରେ ସନ୍ଥ ତୁଳସୀଙ୍କର ଶ୍ରୀରାମଚରିତ ମାନସ। ଗୋଟିଏ ଯେଉଁ ବ୍ରାହ୍ମଣ ଶବ୍ଦ, ବ୍ରାହ୍ମଣ ଏବଂ ଭରତ ଇଏ ଦୁହିଁଙ୍କ ପ୍ରସଙ୍ଗକୁ ନେଇକି ଗୋସ୍ୱାମୀ ପ୍ରଥମ ବନ୍ଦନରେ ହିଁ ସ୍ୱୀକୃତି ଦେଇଛନ୍ତି। ପ୍ରଥମ ବନ୍ଦଉ ମହୀଶୂର ଚରଣା, ପ୍ରଥମ ଶବ୍ଦ, ପ୍ରଥମ ବନ୍ଦଉ ଭରତକେ ଚରଣା, ଏଇ ଦୁଇଟି ପ୍ରଥମ ଶବ୍ଦ ଲାଗିଛି ସେଥିରେ। ତେବେ ଆମେ ଆଳତୀ ଦର୍ଶନ କରୁଥିଲେ, ଆଉ ଏପଟେ ବଡ଼ ଦେଉଳକୁ ଦର୍ଶନ କରୁଛେ। ଆସନ୍ତୁ, ଆମର ଭାଗବତୀୟ କଥାର ଗୋଟିଏ ପ୍ରସଙ୍ଗ ରହିଛି, ଯେଉଁଟାକି ସମୁଦ୍ର ମନ୍ଥନ କଥା ଆପଣମାନେ ଶୁଣୁଥିଲେ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଯେ ମନ୍ଥନ ଦଣ୍ଡରେ ବିଷ୍ଣୁଙ୍କ ହାତ ଲାଗିଲା, ଆଉ ସେ ଯେତେବେଳେ ଗରୁଡ଼ ପୃଷ୍ଠରେ ବସିକି ବୈକୁଣ୍ଠପୁର ଅଭିମୁଖେ ଯାତ୍ରା କଲେ, ଯେତେବେଳେ ବାସୁକି ଗରଳ ଉଦ୍ଗାରିଲା, ଦେବତାମାନଙ୍କର ସେଇଠୁ ଦେବତାମାନେ ହାହାକାର ପଡ଼ିଲା। ସେ ବାଟ ଉଗାଳିଲେ ଯେ ଆମକୁ ବିଷ ଉପରେ ଭସେଇ ଦେଇ ଆପଣ ଯିବେ କୁଆଡ଼େ? ମାନେ ଏଇଠି ଗୋଟେ କଥା, ଯେତେବେଳେ ଦେବତାମାନଙ୍କୁ ବିଷ ଜ୍ୱାଳାରେ ଭସେଇ ଦେଇକି ଆପଣ ଯିବେ କୁଆଡ଼େ ବିଷ୍ଣୁ କହିଲେ, ତାପରେ କ'ଣ ହେଲା? ତାପରେ କ'ଣ ଲକ୍ଷ୍ମୀ ଆସିଲେ? ଆଁ, ଶିବ ଯେଉଁ ନୀଳକଣ୍ଠ ହେଲେ ସିଏ କୁଆଡ଼େ ଗଲେ? ଶିବ ପରା ନୀଳକଣ୍ଠ ହେଲେ। ଆଁ, ତା ପରଦିନ ପା ଧନ୍ୱନ୍ତରୀଙ୍କ ପ୍ରସଙ୍ଗ। ଆଉ କି କଥା ଇଏ ଆପଣମାନେ ଦେଖିଲେ, ଭାଗବତୀ ଅନୁଚିନ୍ତାରେ ଇଏ ହେଉଛି କଥା। ତାପରେ ଶିବ ହେଲେ ନୀଳକଣ୍ଠ ପ୍ରସଙ୍ଗ। ଏପଟେ ଶିବ ନୀଳକଣ୍ଠ ହେବାକୁ ନୀଳ ତୁଳସୀ ଆମେ ଦେଖିଲେଣି ବଡ଼ ମାଳ।
ଭାଇ, ସତରେ ଧଣ୍ଡାମାଳ ବୁହା ଦୁର୍ଦ୍ଦଶା, ରାହୁ ଚଣ୍ଡାଳ ଗ୍ରାସିଲାଣି ଚାହୁଁ ଚାହୁଁ। ହେ ମହାପ୍ରଭୁ, କି ମାଳ ତମେ ପିନ୍ଧୁଛ! ତମକୁ ମୁଣ୍ଡିଆ, ତମ ମାଳକୁ ବି ମୁଣ୍ଡିଆ, ଆଉ ତାଙ୍କୁ ଯିଏ ଲଗଉଛନ୍ତି ସାନ୍ତେ, ତାଙ୍କୁ ବି ମୁଣ୍ଡିଆ। ଦେଖିଲେ, ସାନ୍ତେ ଆମର ଆସିଗଲେ ପୁରା ପରିଣତ, ମାନେ ଉତ୍ତରା ବୟସ ଯାହା ବି ହେଲେ ଇଏ ହେଉଛି ତାଙ୍କର ମାନେ ବୟସ। ଆମେ ତ ମହାପ୍ରଭୁଙ୍କୁ ସେବା କରୁଛନ୍ତି ମାନେ ସଦାବେଳେ ୟଙ୍ଗ, ଏକଥା ନିଶ୍ଚିତ ଆମେ କହିବା। ଯଦିଓ ପରିଣତ ବୟସ ବା ଉତ୍ତରାର୍ଦ୍ଧ ବୟସର ଉତ୍ତରାର୍ଦ୍ଧ ଇଏ, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ସେ ସଦା ଯୁବକ। ଆଉ ଦେଖୁନାହାନ୍ତି, ଜଣେ ଯୁବକ ଶୀଘ୍ର ଯାହା ନ କରିପାରିବେ ତାହା ସାନ୍ତେ ଆମର କେମିତି ଶୀଘ୍ର ବାନ୍ଧିକିରି ପ୍ରସ୍ତୁତି କରିଦେଉଛନ୍ତି। ଦ୍ୱିତୀୟ କଥା, ଆଉ ଏଠି ବୁଢ଼ାମାନେ ଯୁବକ ହେଇଯାଆନ୍ତି, ଏ କ୍ଷେତ୍ର ସେଇଆ। କେମିତି ନା ଏତେ କାରିଗର ଥିଲେ ମହାପ୍ରଭୁ ନିର୍ମାଣ କରିବା ପାଇଁ, କିନ୍ତୁ ବିଶ୍ୱକର୍ମା ଯେତେବେଳେ ଆସିଲେ ହାତ ଥୁରୁ ଥୁରୁ ହେଇକିରି ଆସିଛନ୍ତି, କିନ୍ତୁ ସେ ଯୁବକମାନଙ୍କୁ ପଛରେ ପକେଇଦେଲେ, କହିଲେ ମୁଁ ଗଢ଼ିଦେବି। ଏଇ ଯେଉଁ ଅଧାଗଢ଼ା ଠାକୁରଙ୍କୁ ଗଢ଼ିଲେ, ଏ ବିଶ୍ୱକର୍ମା ନିଜେ ହିଁ ମହାପ୍ରଭୁ ବିଶ୍ୱକର୍ମାଙ୍କ ରୂପରେ ଆସିଥିଲେ, ଏକଥା କୁହାଯିବ। ଯୁବକ ବିଶ୍ୱକର୍ମା ତାଙ୍କର ପରିଣତ ବୟସ ସମୟରେ, ଯୁବକରୁ ବୃଦ୍ଧ ସମୟରେ ସିଏ ବଡ଼ ଦେଉଳ ନିର୍ମାଣ କରିବା, ରଥ ନିର୍ମାଣ କରିବା, ଶେଷକୁ ମହାପ୍ରଭୁଙ୍କୁ ନିର୍ମାଣ କରିବା। ଏହାର ଅର୍ଥ ବୟସ ଗଡ଼ିଗଲେ ମଧ୍ୟ ବୃଦ୍ଧ କେଉଁଥିରେ କମ୍ ନୁହନ୍ତି। ଜ୍ଞାନରେ ବୃଦ୍ଧ, ଅଭିଜ୍ଞତାରେ ବୃଦ୍ଧ, ସବୁଥିରେ ବୟସରେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ। ତେଣୁ ତାଙ୍କଠାରୁ କିଛି ଶିଖ, ତାଙ୍କଠାରୁ ତାଙ୍କୁ ସମ୍ମାନ ଦିଅ, ତାଙ୍କ ସେବା କର, ତାଙ୍କ ପାଦ ପୂଜା କର। ତେବେ ସମୁଦ୍ର ମନ୍ଥନ ପ୍ରକ୍ରିୟା ପୁଣି ଆରମ୍ଭ ହେଲା। ବିଷ୍ଣୁ ଆଉ ଗଲେନି। ତେବେ ନାରାୟଣ ବାସୁକୀର ମୁହଁ ପଟକୁ ଧରିଲେ। ମୁହଁ ପଟଟି ଯେତେବେଳେ ଧରିଲେ, ତାଙ୍କ ଦେଖା ଦେଖି ଦେବତାମାନେ ମଧ୍ୟ ସେଇ ପଟକୁ ଆଉଜିଲେ, କାରଣ ସେପଟୁ ତ ସିଏ ତା ବିଷର ଉଦ୍ଗାରରେ ଅନେକ ରାକ୍ଷସ ମଲେଣି, ଦୈତ୍ୟ ଦଳ ବିଗିଡ଼ିଗଲେ। ପ୍ରଥମେ ସେମାନେ ପ୍ରଥମରୁ ବାସୁକି ଦଉଡ଼ିର ମୁହଁ ପାଖକୁ ଧରିଥିଲେ, ଏବେ ଲାଞ୍ଜ ପଟକୁ ଧରିବା ପାଇଁ ମନା କଲେ। କହିଲେ ଆମେ ଲାଞ୍ଜ ପଟକୁ ଧରିବୁନି, ଆମେ ମୁହଁ ପଟକୁ ଧରିବୁ। ଆଚ୍ଛା, କାରଣ କ'ଣ? କାହିଁ ଆମେ କ'ଣ ଛୋଟ ଜାତିର? ଆମେ ମଧ୍ୟ ଶାସ୍ତ୍ର ପଢ଼ିଛୁ, ଉଚ୍ଚ କୂଳରେ ଜାତ ହେଇଛୁ, ବଡ଼ ବଡ଼ କାମ କରିଛୁ, ଆମେ ସାପର ଲାଞ୍ଜ କାହିଁ ଧରିବୁ? ସାପର ଲାଞ୍ଜ ଧରିବା ଅଶୁଭ। ଆଚ୍ଛା, ଆମେ ଲାଞ୍ଜ ପଟୁ ଭିଡ଼ିବୁନି କହିକି ସେମାନେ ଚୁପଚାପ ଠିଆ ହେଲେ। ଆଚ୍ଛା, ମୈତ୍ରୀ ଚୁକ୍ତି ଯାହା ଥିଲା ସେ ସବୁ ଭଙ୍ଗ ହେବାର ଆଶଙ୍କା ଦେଖାଗଲା। ଆଉ ଯେତେବେଳେ ଆମେ ମିଶିକି ସମୁଦ୍ର ମନ୍ଥନ କରିବା କୁହାଗଲା, ସେଇଠୁ ଭଗବାନ ତ ଯାଇଥିଲେ ତା ମାନେ ବାସୁକୀର ମୁହଁ ପଟୁ ଧରିଥିଲେ, କିନ୍ତୁ ଦେବତାମାନେ ରାକ୍ଷସମାନେ ବିରୋଧ କଲେ। ବିଷ୍ଣୁ ହସ ହସ ମୁହଁରେ ମୁହଁ ପଟକୁ ଛାଡ଼ିକି ଲାଞ୍ଜ ପଟକୁ ଆସିଲେ। କହିଲେ ଠିକ୍ ଅଛି, ତମେ ମୁହଁ ପଟେ ରୁହ, ଆମେ ଚାଲିଲୁ ସେଇ ଲାଞ୍ଜ ପଟେ ଧରିବୁ ଆଉ କ'ଣ। ବାସୁକି ରୂପୀ ଦଉଡ଼ିର କିଏ କୋଉଠି ରହିବେ ସେଇଠୁ ବାଣ୍ଟି ଦିଆଗଲା, ଗୋଟେ ବାଇଲ ଲେଖା ହେଲା। ଯେମିତି ଆମର ବାଇଲ ଅଛି, ସକାଳେ କିଏ ସେ କହିବେ, ସନ୍ଧ୍ୟାବେଳେ କିଏ କହିବେ, ଅନୁଭୂତିରେ କିଏ କେତେବେଳେ କହିବେ, ଆପଣମାନେ ଦେଖୁନାହାନ୍ତି? ସେମିତି ସମସ୍ତଙ୍କର କେଉଁ ସମୟରେ କ'ଣ ଚାଲିବ। ସକାଳୁ ଦ୍ୱାରଫିଟା, ଆଗ ଦ୍ୱାରଫିଟା ନୀତି ଦେଖିବେ, ଯେଉଁମାନେ ଦେଖିନଥିବେ ପୁନଃ ପ୍ରସାରଣରେ ଦେଖିବେ। ମହାପ୍ରଭୁ କେଡ଼େ ସୁନ୍ଦର ସବୁ ମାଳ ଯିଏ ଦେଇଥିବେ ତାଙ୍କୁ ଲାଗି ହେବ, ସନ୍ଧ୍ୟାବେଳେ ଲାଗି ହେବ, ଏସବୁ ଯେମିତି ବନିଛି ବାଇଲ ଅଛି, ସେମିତି ମହାପ୍ରଭୁ ନିଜେ କ'ଣ କଲେ, ବାଇଲ ବନେଇଦେଲେ, କିଏ କେଉଁଠି ରହିବ, ଆଉ ଝଗଡ଼ା ହେବାର ନାହିଁ, ତମେ କେଉଁଠି ରହିବ, ଇଏ କେଉଁଠି ରହିବେ, କିଏ କେଉଁଠି ରହିବେ, ରାକ୍ଷସ ଭିତରେ ସବୁ ଦେବତାମାନଙ୍କର ବାଣ୍ଟି ଦିଆଗଲା। ଯେତେବେଳେ ବାଣ୍ଟି ଦିଆଗଲା, ଜୋରସୋରରେ ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା, ଘମାଘମ। ହଁ, ଯେତେବେଳେ ମନ୍ଥନ ଆରମ୍ଭ ହେଲା, ମନ୍ଦରାଚଳ ଆଉ ସମ୍ଭାଳି ନ ପାରିକିରି କ'ଣ ହେଲା, ସିଏ ଡୁବିବାକୁ ଲାଗିଲା। ଏତେ ଜୋର ମନ୍ଥନ ହେଲା, ଖୁଆ ଦଣ୍ଡ ଯେମିତିକା ସେ ଆଉ ଅସ୍ତବ୍ୟସ୍ତ ହେଇଗଲା, ଡୁବିବାକୁ ଲାଗିଲା। ସମସ୍ତେ ମିଶିକି ବହୁତ ଚେଷ୍ଟା କଲେ ପର୍ବତକୁ ଟେକିକି ଧରିବା ପାଇଁ, ହେଲେ ପାରିଲେନି, ହାହାକାର ପଡ଼ିଗଲା। ମହାପ୍ରଭୁ ସେଇଠୁ ବାଧ୍ୟ ହେଇକି କ'ଣ କଲେ ନା କଚ୍ଛପ ରୂପ ଧାରଣ କରିକି ସମୁଦ୍ର ଭିତରେ ପଶିଲେ। ଇଏ ହେଲା କଚ୍ଛପ ରୂପ ଧାରଣର ଇଏ ଗୋଟିଏ କଥା। ଯେତେବେଳେ କଚ୍ଛପ ରୂପ ଧାରଣ କଲେ, କଚ୍ଛପ କହିଲେ କଇଁଚ, ସେ କଇଁଚ ରୂପ ମହାପ୍ରଭୁ ଧାରଣ କରୁଥାନ୍ତୁ। ଏଠି ଏକାଦଶ ରୁଦ୍ର ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ହନୁମାନଙ୍କର ଆଳତିକି ଦର୍ଶନ କରିବା। ଯେଉଁ ହନୁମାନ ମହାପ୍ରଭୁ ଯାହାଙ୍କର ମାନ ଅର୍ଥ ଯିଏ ସମସ୍ତଙ୍କର ମାନକୁ ହନନ କରିଥାନ୍ତି। ଶ୍ରୀନାଥಂ ଜୟଦಂ ମନୋଜବଗତିಂ ଶ୍ରୀରାମ ଭକ୍ତୋତ୍ତମಂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣಂ ଯୋଗୀଶ୍ୱରಂ ମାରୁତିಂ ରୋଗଘ୍නම් ସୁଖଦଂ ମହାବିଷହରಂ ରାମାନୁକୂଲಂ ହରିಂ ସୁଗ୍ରୀବାନୁଗତಂ ନମାମି ଚ ମହାବୀରಂ କପିଶಂ ସଦା। ହନୁମାନଙ୍କ ପ୍ରଶସ୍ତି କହିଲା ବେଳକୁ ହନୁମାନଙ୍କର ସେପଟେ ପରଦା ପଡ଼ିକି ସେ କହିଲେ, ରହିଥା, ଏପଟେ ଆଳତି ଆହୁରି ଅଛି, ମୁଁ ଖାଲି ମୁହଁ ଦେଖେଇଦେଲି। ଆଜିଶନିବାରରେ ଆମେ ହନୁମାନଙ୍କ ଦର୍ଶନ ପାଇଲେ, ବଢ଼ିଆ କଥା ନୁହଁ? ଆଜି ହନୁମାନଙ୍କ ମାନେ ଶନିବାର, ପୁଣି ଶନିଙ୍କ ଗୁରୁ ଶଙ୍କର ଭଗବାନ, ଆଜି ତାଙ୍କ କଥା ଆଲୋଚନା ଏବେ। ଆଚ୍ଛା, ତାପରେ କ'ଣ ହେଲା ନା ଭଗବାନ ବିଷ୍ଣୁ କ'ଣ କଲେ, ଇଏ କରିଦେଲେ, ନ୍ୟାୟ ବନେଇଦେଲେ ଯେ କ'ଣ କରିବା ନା ତମେ ଯିଏ ଯେଉଁଠି ରହିବା କଥା ରୁହ। ତର ନିଜେ କଚ୍ଛପ ଅବତାର ଧାରଣ କଲେ। ଯେତେବେଳେ କଚ୍ଛପ ଅବତାର ଧାରଣ କଲେ, ମନ୍ଦରାଚଳକୁ ଟେକି ଧରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, କେଶବ ଦ୍ରୁତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଯେତେବେଳେ ପର୍ବତ ଉପରକୁ ଉଠି ଆସିଲା, ଆଉ ସେ କଇଁଚ ଥିଲା ବହୁତ ବଡ଼, ପିଠିଟା ଲମ୍ବ ଓସାରରେ 1 ଲକ୍ଷ ବର୍ଗ ଯୋଜନ। ତେଣୁ ବିଷ୍ଣୁ କଚ୍ଛପ ରୂପରେ ସମୁଦ୍ର ତଳେ ପିଠିକୁ ଉପର କରିକି ରହିଲେ। ତେଣୁ ମନ୍ଦରାଚଳ ରୂପୀ ଖୁଆ ଦଣ୍ଡକୁ ଅନ୍ୟମାନେ ଘୁରେଇବାରେ ଲାଗିଲେ। ମନ୍ଥନ ଚାଲିଲା। ଶ୍ରୀ ବିଷ୍ଣୁ ଦୈତ୍ୟ ଉପରେ ଦୈତ୍ୟମାନଙ୍କ ଭିତରେ ପ୍ରବେଶ କରି କ'ଣ କଲେ? ଦୈତ୍ୟ ରୂପରେ ସେମାନଙ୍କ ବଳ ବଢ଼େଇବାରେ ସେମାନେ ପ୍ରବଳ ଭାବରେ କ୍ଷିପ୍ର ଗତିରେ ମନ୍ଥନ କଲେ। ତ ମହାପ୍ରଭୁ ନିଜେ ବଳ ବଢ଼େଇଲେ କାହାର? ଦୈତ୍ୟମାନଙ୍କର। ଆଉ ବାସୁକୀକୁ ମଧ୍ୟ ଉତ୍ସାହିତ କଲେ। ଆଚ୍ଛା, କିନ୍ତୁ ଚାରିଆଡ଼େ ଯେ ହଳାହଳ, ୟାର ପ୍ରତିକାର କ'ଣ କରାଯିବ? ବାସୁକୀ ଉତ୍ସାହିତ ହେଇଗଲା, ଆଡ଼େ ଗରଳ ବାହାରିଲାଣି। ଇଏ ଚିନ୍ତା ବ୍ରହ୍ମାଙ୍କ ମୁଣ୍ଡକୁ ଘାରିଲା। ଆରେ, ବାସୁକୀ ଯେବେଳେ କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ, କର୍ପୂର ଲାଗି କାହା ଅଙ୍ଗେ ଚତୁସ୍ତମ ଅଗୁରୁ ଛିଟା ଲେପିବି କରି ସୁସମ ନିଦ୍ରାରେ କେ ହେଉଥିବ ଘାରି। ମା ଭାବି ଭାବି କାନ୍ଦୁଥିଲେ ପୁଅ କଥାକୁ। ଯେତେବେଳେ ମଥୁରା ଯିବାକୁ ବାହାରିଲେ, କାହାକୁ ମୁଁ ଚଦି କର୍ପୂର ଲଗେଇବାରୁ ଚତୁସମ, ଚାରୋଟି ଜିନିଷ ସମ ପରିମାଣରେ, କ'ଣ? କର୍ପୂର, ଅଗୁରୁ, କସ୍ତୁରୀ, ଚୁଆ, ଇଏ ଗୋଟିଏ। କର୍ପୂର, ଅଗୁରୁ, ଚୁଆ, ଚନ୍ଦନ, ଇଏ ଗୋଟିଏ। ଇଏ ଚାରୋଟି ଜିନିଷ ସମ ପରିମାଣରେ। ଆମେ ବଡ଼ ଦେଉଳକୁ ଦେଖୁଛେ, ନୀଳଚକ୍ର, ପତିତ ପାବନ ବାନା ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଅଁଳା ବେଢ଼ାକୁ ଦେଖୁଛେ, ଏକାଦଶୀ ମହାଦୀପ ଏଇଠି ଦେଖିବେ ଆପଣ। ଏବେ ନୁହଁ, ସୋମବାର ଦିନ, ଆଜି ନୁହଁ, ଆଜି ଏକାଦଶୀ ନୁହଁ, ହଁ, ଏକାଦଶୀ ସୋମବାର ଦିନ। ଆସିଗଲେ ହନୁମାନଙ୍କ ପାଖକୁ। ତେବେ ମହାପ୍ରଭୁ ଦାୟିତ୍ୱ ତୁଲଉଥାନ୍ତୁ। ଏପଟେ ମଧ୍ୟ ଆଳତୀ ଆରମ୍ଭ ହେବାକୁ ଯାଉଛି। ସେପଟେ ଆମେ ହନୁମାନଙ୍କୁ ଦର୍ଶନ କଲେଣି, ଯେଉଁ ମହାବୀର ବିନବଉ ମହାପ୍ରଭୁ। ହୋ, ସତରେ ମହାପ୍ରଭୁଙ୍କ ମୁଖମଣ୍ଡଳ ଆଜିଶନିବାରରେ ଗୋଟେ ଉଜ୍ଜ୍ୱଳିତ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଯାହାକୁ କୁହାଯାଏ ସେ ଶ୍ରୀନାଥ ଜୟଦାତା। ଆଉ ମନୋପରି ଯିଏ ଶୀଘ୍ରଗାମୀ, ତାଙ୍କୁ କୁହାଯାଏ ମନୋଜବମା ଋତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଣାୟ ମୁନୁତಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ବାନରାଣାୟୁଥମ୍, ବାନର ଯୂଥ ନେଇକରି ଯିଏ ଯାଆନ୍ତି, ଯିଏ ଶୀଘ୍ରଗାମୀ, ଶ୍ରୀରାମଙ୍କର ଯିଏ ଉତ୍ତମ ଭକ୍ତ, ଅର୍ଜୁନଙ୍କର ପତାକାରେ ଯିଏ ଆସୀନ, ସେଥିପାଇଁ ନନ୍ଦିଘୋଷର ଅନ୍ୟ ନାମ କପିଧ୍ୱଜ। ଆଉ ଅଞ୍ଜନାଙ୍କର ପୁତ୍ର, ଲାଲ ବର୍ଣ୍ଣ, ଇଏ ଯେମିତି ଆଳତିର ଦେଖନ୍ତୁ ଶିଖା ଉପରକୁ ଲେଲିହା ନେଇକି ଆସୁଛି ମୁଖ ଧୌତ କରିବାର। ଇଏ ମୁଖ ପାଖରେ କ'ଣ ନା ଇଏ ମୁଖ ଶୋଧନ, ଇଏ ଆଳତି। ଏଇ ଅଗ୍ନିକି ଦେଖନ୍ତୁ, ମହାବୀରଙ୍କ ରଙ୍ଗ ହେମ ଶୈଲାବଦେହମ, ଆଉ ଏ ଅଗ୍ନି ମଧ୍ୟ ପୁରା ଏକଦମ ସୌନ୍ଦର୍ଯ୍ୟ ସୁବର୍ଣ୍ଣମୟ। ତାପରେ ଯିଏ ମହାପ୍ରଭୁ ରୋଗନାଶକ, ପବନ ପୁତ୍ର, ଯୋଗୀ ଶ୍ରେଷ୍ଠ, ହନୁମାନ ହେଉଛନ୍ତି ଯୋଗୀ ଶ୍ରେଷ୍ଠ, ପୁଣି ସୁଖଦାୟକ ଆଉ ଉତ୍କଟ ବିଷକୁ ହରଣ କଲାବାଲା, ଶ୍ରୀରାମଚନ୍ଦ୍ରଙ୍କର ସହାୟକ। ଭଲ କଥା ଇଏ ଶ୍ରୀରାମଚନ୍ଦ୍ରଙ୍କର, ଯାହାକୁ ମହାପ୍ରଭୁ ଶ୍ରୀରାମ ନିଜ ମୁଖରେ କହିଛନ୍ତି, ବିନବଉ ଯୋ ରାମ ଯାସୁ ଯଶ ଆପୁ ବଖାନା, ବିନବଉ ମହାବୀର ହନୁମାନା। ହନୁମାନଙ୍କ ଯଶକୁ ମହାପ୍ରଭୁ ଶ୍ରୀରାମ ତାଙ୍କ ମୁଖରେ ହିଁ ଗାଇଛନ୍ତି। ତେଣୁ ଶ୍ରୀରାମଚନ୍ଦ୍ରଙ୍କ ସହାୟକ।
ଏପଟେ ଆଳତୀ ଆସନ୍ତୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ, ଆଉ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଓହ, ଆଜି ଦିନ ଯାକ ବଡ଼ ଭାଗ୍ୟର ଦିନ। ଶନିବାରକୁ ସକାଳେ ଆପଣ ଶନିଙ୍କ ଦର୍ଶନ ନିଶ୍ଚିତ ଭାବରେ କରିଥିବେ, ତାପରେ ବାଟମଙ୍ଗଳା ଦର୍ଶନ କରିଥିବେ, ଆଉ ନରେନ୍ଦ୍ର ପୋଖରୀ ଦେଖିଥିବେ, ଗଲା ତାପରେ ମାଉସୀ ମାଙ୍କର ଆଳତୀ, ଆଉ ସନ୍ଧ୍ୟାବେଳେ ତ ଏକାଥରକ ଆଗ କାକୁଡ଼ି ଖାଇଙ୍କ ଆଳତୀ, ପୁଣି ହନୁମାନଙ୍କ ଆଳତୀ, ପୁଣି ମହାପ୍ରଭୁଙ୍କ ଆଳତୀ। ଓହୋ, କ'ଣ କଦଳୀ ପତ୍ର କ'ଣ ହେଲା ବଳିଲା? ଦେ ଆଣ ଏଇଆଡ଼େ ମହାପ୍ରସାଦ ମଗେଇଦବା ନା ନାଇଁ? କୁଆଡ଼େ ଯାଉଛି କୋଉଠିକି? ଯୋଉଠି ଯାଉଛି ଚାଲ ଯିବା। ସେ କଦଳୀ ପତ୍ର ମୁଣ୍ଡେଇକି ନେଉଛନ୍ତି, ବସି ପଡ଼ିବା। ରେ କଦଳୀ ତୋଠାରୁ ନାହିଁ ରସ ବଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପତର ଭାରି ସୁକୁମାର। ମୁଣ୍ଡରେ ବୁହାଇକି ନେଉଛନ୍ତି, ଦେଖୁଛନ୍ତି ତ? କଦଳୀ ପତର ଭାରି ସୁକୁମାର, ବୁଲୁଥାଏ ବାରି ବାରି, ରେ କଦଳୀ ତୋଠାରୁ ନାହିଁ ରସ ବଳି। ସତରେ ବାରମାସୀ ଫଳ କଦଳୀ ଗୋଟିଏ, ନଡ଼ିଆ ଗୋଟେ, ବର୍ଷକ 12 ମାସ ମିଳିବ। ମହାପ୍ରଭୁ କେଡ଼େ ଦୟାଳୁ। ଓ କେ ଦେଖନ୍ତୁ, ଦେଖନ୍ତୁ ମୁଣ୍ଡେଇକିରି କ'ଣ କେଯାଏ କଦଳୀ ପତ୍ର ଅଛି, ପୁରା 100 100 200 ଅଛି ନା କ'ଣ, 2 ବିଡ଼ା କଦଳୀ ପତ୍ର। ଏ ନାଇଁ, ଇଏ ବଳିଲା ନୁହଁ, ଇଏ କେଉଁଠି ଗୋଟେ ଯାଉଛି ଭୋଜନ ପାଇଁ, ଆଗରେ ମହାପ୍ରସାଦ ପଳେଇଛି ବୋଧେ, କଦଳୀ ପତ୍ର ଯାଉଛି। ହଁ, ଆଉ ମଞ୍ଜ କଦଳୀ ପତ୍ରରେ ଗରମ ଗରମ ଅବଢ଼ା ବାଢ଼ି ଦେଲେ ତା ବାସ୍ନା ହିଁ ସ୍ୱତନ୍ତ୍ର। ଆପଣ ଦେଖୁନାହାନ୍ତି, ସୁନା ଥାଳିରେ ମହାପ୍ରସାଦ ବାଢ଼ି ଦେବେ, କିନ୍ତୁ ଗୋଟେ କଦଳୀ ପତ୍ର ପକେଇକି ମହାପ୍ରସାଦ ବାଢ଼ିବେ, ଦେଖିବେ ସେ ମହାପ୍ରସାଦର ସ୍ୱାଦ ଆଉ ମାନ କଦଳୀ ପତ୍ରରେ ଅଧିକା ହେବ। ସେଥିପାଇଁ କୁହାଯାଏ, ରେ କଦଳୀ ତୋଠାରୁ ନାହିଁ ରସ ବଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପତର ଭାରି ସୁକୁମାର, କଦଳୀ ପତର ଭାରି ସୁକୁମାର, ବ୍ରାହ୍ମଣଙ୍କ ସୁନା ଥାଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି। ମହାପ୍ରଭୁଙ୍କ ଭୋଗରେ ସଦାବେଳେ କଦଳୀ ଭୋଗ ହୁଏ ନା ନାଇଁ କି? ହଉ, ତେବେ କ'ଣ ହେଲା? ଶିବଙ୍କ କଥା ଆସିନି ଏପଟେ। ସମୁଦ୍ର ମନ୍ଥନ, ହଁ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଛି, ଆଉ ମହାପ୍ରଭୁ ନିଜେ କ'ଣ କଲେ ନା ସମସ୍ତଙ୍କୁ ବାଣ୍ଟି ଦେଲେ, କଚ୍ଛପ ରୂପ ଧାରଣ କଲେ ଏବଂ ଦୈତ୍ୟ ରୂପରେଙ୍କ ଦେହରେ ବଳ ପ୍ରବେଶ କରେଇଲେ, ଆଉ ବାସୁକୀକୁ ଉତ୍ସାହିତ କଲେ। ଚାରିଆଡ଼ ହେଇଗଲା ହଳାହଳ, ଚାରିଆଡ଼ ହଳାହଳମୟ। ତାର ପ୍ରତିକାର କ'ଣ କରାଯିବ, ବ୍ରହ୍ମା ଚିନ୍ତାରେ ପଡ଼ିଛନ୍ତି। ଶେଷକୁ ସେ ମହାଦେବଙ୍କୁ ବିନତି କଲେ, ତମେ ଏହାର ପ୍ରତିକାର କରିପାରିବ। ତେଣୁ ବିଷ୍ଣୁ କ'ଣ କଲେ, ତାଙ୍କ ଦାୟିତ୍ୱ ତୁଲେଇବାରେ ଲାଗିଛନ୍ତି। ସିଏ କହିଲେ, ମୁଁ ଏତେ ବଡ଼ ପର୍ବତକୁ ପିଠିରେ ଧରିକି ରଖିଛି, ମୁଁ କ'ଣ କରିବି? ତମେ ତ ପର୍ବତକୁ କିଏ ସମ୍ଭାଳି ପାରିଲନି, ସେ ତଳକୁ ପଳେଇଲା, ଆଉ ପୋତି ହେଇଗଲା ସେ ଖୋଳି ହେଇକିରି ଆକୁ ତଳେ। ହଁ, ସୁନ୍ଦର କି ଦେଖିଲେ ଆଜି ଯିଏ ଇଏ ଭାଗ୍ୟବାନ, ଆମେ ଯିଏ ଦର୍ଶନ କରୁଥିଲେ ସନ୍ଧ୍ୟାବେଳେ ତାର ଭାଗ୍ୟ ଖୋଲିଗଲା, ସେ ମାଳା ଖସିଲାଣି ମହାପ୍ରଭୁଙ୍କ ଦେହରୁ, କେମିତି ସମ୍ମତି ଜଣେଇଲାଣି ମହାପ୍ରଭୁ କଚ୍ଛପ ଅବତାରେ କେମିତି ଧରିଥିଲେ ଦେଖନ୍ତୁ। ସେ ସିଧା ଆସିକିରି ପହଞ୍ଚିଛି ନାକୁ ଆସି, ଆଉ ନାକ ଚଣା ମଧ୍ୟ ଭାଗରେ ଆହୁରି ଗୋଟିଏ ମାଳ ଆସି ପହଞ୍ଚିଗଲା। ଦେଖିଲେ ଏଠି କେତେ ସୁନ୍ଦର। ହେ ମହାପ୍ରଭୁ, ତମେ କେତେ ଦୟାଳୁ। କିଏ କ'ଣ ମାନସିକ କରିକି ଏତିକି ବେଳେ ଥିବ, ଏ ମହାପ୍ରଭୁ ମୁଁ ତତେ ଦେଖୁଛି, ତା ମନର ମାନସ କି କ'ଣ କ'ଣ ମାନସିକ କରିଥିବ କହିହେବନି। ଅନେକ ଲୋକ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଆଜି ଯିଏ ଯେଉଁ ମାନସିକ କରିକି ମହାପ୍ରଭୁ ଥିବ, ଏକଥା ଜଣାପଡ଼ୁଛି। ମହାପ୍ରଭୁ ସମ୍ମତି ଜଣେଇଦେଲେ ଯେ ତୋ ମନସ୍କାମନା ନିଶ୍ଚୟ ପୂରଣ ହବ, ହବ ମାନେ ହବ, ସନ୍ଦେହ ନାହିଁ। ଆଉ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଆଉ ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗାଈ ପାଦର ଖୁରାର ଯେତିକି ପାଣି ତାକୁ ସେ ସିନ୍ଧୁ କରିଦେବେ, ସମୁଦ୍ର କରିଦେବେ, ଆଉ ନିଆଁକୁ ସେ ଶୀତଳ କରିଦେବେ। ଆଉ ଚତୁର ଘରେ ଅଗ୍ନିଦାହୀ, ଏଗୁଡ଼ିକ ସବୁ କିଏ ରକ୍ଷା କରିଥିଲା କି? ଜଉ ଘରେ ନିଆଁ ଲଗେଇ ଦେଇଥିଲା ଯେତେବେଳେ ଦୁର୍ଯ୍ୟୋଧନ ପଞ୍ଚପାଣ୍ଡବକୁ କିଏ ରକ୍ଷା କରିଥିଲା? ଦ୍ରୌପଦୀ କି ବସ୍ତ୍ର କିଏ ଦେଇଥିଲା? ମୃଗୁଣୀ କି କିଏ ଉଦ୍ଧାର କରିଥିଲା? ଇଏ ସେଇ ମହାପ୍ରଭୁ, କିଛି ବଡ଼ କଥା ନୁହଁ ତାଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ଆଶା ପୂରଣ କରିବେ। ତେବେ କ'ଣ ହେଲା? ବିଷ୍ଣୁ ତାଙ୍କ ଦାୟିତ୍ୱ ତୁଲେଇବାରେ ଲାଗିଛନ୍ତି, ପର୍ବତଟାକୁ ଧରିଛନ୍ତି। ଆଉ ସତରେ ମହାପ୍ରଭୁ ଧରିଥିଲେ ପର୍ବତଟାକୁ ନାଇଁ? ଏଇ ଚଢ଼ିଲେ ସାଆନ୍ତେ ସାଆନ୍ତେ, ଏଇ ଦେଖିଲେ, ଏଇ ମାଳଟି ଉପରକୁ ଲାଗିଲା। ପୁଣି ଆଉ ଥରେ ସେ ମହାପ୍ରଭୁ ପୁରା ସମ୍ମତି ଜଣେଇ ଦେଇଥିଲେ। ଆଚ୍ଛା ହଉ, ତେବେ କ'ଣ ହେଲା ନା ପର୍ବତଟା ଘୁରିବାରେ ମହାପ୍ରଭୁଙ୍କ ପିଠିକି ବି କଷ୍ଟ ହେଲାଣି କଚ୍ଛପ ରୂପରେ। ତେଣୁ ତାଙ୍କୁ ଡାକିଲେ, ଯଦି ଡାକିବେ ଯେ ମହାପ୍ରଭୁ ଆସିକି ରକ୍ଷା କର, ହାତ ଯୋଡ଼ି ଦେଉଛନ୍ତି। କେତେ ଭଦ୍ର, କେତେ ନମ୍ର ଦେଖୁଛନ୍ତି। ତେଣୁ ସେ କ'ଣ କଲେ ନା, ଯଦି ତାଙ୍କୁ ଡକାଯିବ ଯେ ପ୍ରଭୁ ଏ ଗରଳ ଗୁଡ଼ିକ ସବୁ ଏମିତି ହେଲାଣି, ସମସ୍ତ ବର୍ତ୍ତମାନ ଚାରିଆଡ଼ ହଳାହଳ ବିଷରେ ଭରପୁର ହେଇଗଲାଣି, ତେଣୁ କ'ଣ କରିବା? କିନ୍ତୁ ସିଏ ଆସିପାରିବେନି। ଯଦି ଆସିବେ ପର୍ବତଟା ପୁଣି ବୁଡ଼ିଯିବ। ବ୍ରହ୍ମା ଆଉ ଦେବତାମାନେ ମହାଦେବଙ୍କୁ ସ୍ତୁତି କରି କହିଲେ, ମହାଦେବ ଦେବ ଦେବ ମହାଦେବ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗବରା, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। କିନ୍ତୁ ବାସ୍ତବରେ ଭଲ କଥାଟି ଆସେ, କାଳହର କଣ୍ଟକହର, ଏଇଠି ଦୁଃଖ ଦାରିଦ୍ର୍ୟ ସବୁ ସେଇଠି ହରିଥିଲେ ମହାପ୍ରଭୁ। ତେବେ ଯାହା ବି ହଉ, ଯେତେବେଳେ ଦେଖିଲେ ଭଗବାନ ବିଷ୍ଣୁ କଚ୍ଛପ ରୂପ ଧାରଣ କରିଛନ୍ତି ଆଉ ବ୍ରହ୍ମା ତ ଏଠି ଅଛନ୍ତି ବୟୋବୃଦ୍ଧ, ତେଣୁ ଭଗବାନ ଶଙ୍କରଙ୍କୁ ସ୍ମରଣ କଲେ। ଆଉ ଶଙ୍କରଙ୍କୁ ଯେତେବେଳେ ସ୍ମରଣ କଲେ, ଶଙ୍କର ଭଗବାନ କ'ଣ କଲେ ସେଠି ନା ତାଙ୍କୁ ସ୍ତୁତି କଲେ, ତମେ ହେଉଛ ଜ୍ଞାନଗର୍ଭ, ତମେ ଗୂଢ଼ ବ୍ରହ୍ମ, ଅମିତ ପ୍ରଭାବଶାଳୀ, ସର୍ବଶକ୍ତିମାନ, ସତ୍ ଅସତର ଉର୍ଦ୍ଧ୍ୱରେ, ତ୍ରିଗୁଣମୟୀ, ସମସ୍ତ ପ୍ରକୃତି ଆପଣଙ୍କର ଅଧୀନ। ଶ୍ମଶାନରେ ପାର୍ବତୀଙ୍କ ସହିତ ରହୁଥିବାରୁ ଯେଉଁ ନିର୍ଲଜ ଲୋକେ ଆପଣଙ୍କୁ ଥଟ୍ଟା ପରିହାସ କରନ୍ତି ସେମାନେ ମୂର୍ଖ, ଆପଣଙ୍କ ଲୀଳାକୁ ସେମାନେ ବୁଝିପାରନ୍ତି ନାହିଁ। ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଙ୍କର ଠୁଳ, ତେଣୁ ଆପଣ ହିଁ ବେଦ, ଆପଣ ହିଁ ଉପନିଷଦ, ଆପଣ ହିଁ ପୁରାଣ, ଆପଣ ହିଁ ଇତିହାସ, ତେଣୁ ଆପଣ ସବୁ। ଏଇଭଳି ଭାବରେ ଯେତେବେଳେ ଶିବଙ୍କ ପ୍ରତି ପ୍ରଯୁଜ୍ୟ ସମସ୍ତ ପ୍ରକାର ଗୁଣଗାନ କରିବାରେ ଆଶୁତୋଷ ଶିବ ପ୍ରସନ୍ନ ହେଲେ। ଆଶୁତୋଷ ଶିବ କ'ଣ କଲେ ନା ପ୍ରସନ୍ନ ହେଲେ। ପ୍ରସନ୍ନ ହେଇକରି କ'ଣ କଲେ ନା ସିଧା ଆଶୁତୋଷ ଶିବ ଆସିକି ପହଞ୍ଚିଲେ। ଯେତେବେଳେ ପ୍ରସନ୍ନ ହେଲେ ସିଏ ପାର୍ବତୀଙ୍କୁ କହିଲେ ଯେ ସମୁଦ୍ର ମନ୍ଥନରୁ କାଳକୂଟ ବିଷ ବାହାରିବାରେ ସୃଷ୍ଟିର ସମସ୍ତ ପ୍ରଜା ପ୍ରଜାପତିଗଣ ମୋ ପାଖେ ଶରଣ ପଶିଛନ୍ତି, ଆଉ ପ୍ରଜାପତି ମୋ ସାହାଯ୍ୟ ଲୋଡ଼ିଛନ୍ତି, ତେଣୁ ସମସ୍ତ ବିଷପାନ ମୁଁ କରିବାକୁ ଯାଉଛି। କିଏ ସେବା ଏ ଅନୁମତି ଦବ? କିନ୍ତୁ ସେପଟେ ସତୀ ପ୍ରଜାରକ୍ଷଗଣ ଲାଗି ଶିବଙ୍କୁ ମନାବା କରନ୍ତେ କିପରି? ସିଏ ଚିନ୍ତା କଲେ ପ୍ରଜାମାନଙ୍କର ରକ୍ଷା ପାଇଁ ତ ଆମର ସୃଷ୍ଟି, ତେଣୁ ବରଂ ସେ ବହୁତ ଖୁସି ହେଲେ ଏବଂ ବିଷପାନ କରି ଜୀର୍ଣ୍ଣ କରିବାର ଶକ୍ତି କେବଳ ତାଙ୍କ ସ୍ୱାମୀଙ୍କଠାରେ ଅଛି ବୋଲି ସେ ଜାଣିଛନ୍ତି। ତେଣୁ ଶିବ ସମସ୍ତ କୋଳାହଳ ଯେତେ ହଳାହଳ ଥିଲା ସେ ହଳାହଳ ବିଷକୁ ଗୋଟାଏ ଆଞ୍ଜୁଳାରେ ରଖିକି ଢକ ଢକ ପିଇଗଲେ ଶଙ୍କର ଭଗବାନ। ଆଉ ବିଷର ପ୍ରକୋପରେ ତାଙ୍କ କଣ୍ଠ ନୀଳ ହୋଇପଡ଼ିଲା, ଆଉ ତାଙ୍କର ବହୁ ନାମ ସହିତ ଆଉ ଗୋଟିଏ ନାଁ ଯୋଡ଼ା ହେଇଗଲା, ନାମ ରହିଲା ନୀଳକଣ୍ଠ। ସେତେ କଣ୍ଠାୟ ଚ, ବହୁତ ବେଦରେ ବଢ଼ିଆ ସୁନ୍ଦର ମନ୍ତ୍ର ତାଙ୍କର ଅଛି। ତେବେ ସତୀ ପାର୍ବତୀ ବା ପାର୍ବତୀ, ବ୍ରହ୍ମା ଏବଂ ବିଷ୍ଣୁ ଏମାନେ କ'ଣ କଲେ ନା ଆନନ୍ଦ ପ୍ରକାଶ କଲେ। ବିଶେଷ ଭାବରେ ଏହା ସତୀଙ୍କ ପ୍ରସଙ୍ଗ ବୋଲି କୁହାଯାଏ। ତେବେ ବିଷପାନ କଲାବେଳେ ଟୋପେ ଟୋପେ ତଳେ ପଡ଼ୁଥିଲା। ତେବେ ଟୋପେ ଟୋପେ ଯେଉଁ ତଳେ ପଡ଼ୁଥିଲା ସିଏ ମହାଦେବଙ୍କ ହାତରୁ ପଡ଼ୁଥିବା ଦେଖିକି କେତେକ ଜୀବଜନ୍ତୁ, ସରୀସୃପ, ଗଛଲତା ସେଇ ବିଷ ପାନ କଲେ। ଯେଉଁ ଆଞ୍ଜୁଳାରେ ପଡ଼ୁଥିଲା ସେମାନେ ଦେଖିଲେ ମହାଦେବ ପାନ କରୁଛନ୍ତି, ସିଏ ତଳେ ପଡ଼ୁଛି। ତେଣୁ ସେମାନେ ଯେତେବେଳେ ପାନ କଲେ ସେଇଦିନ ଠାରୁ ସେମାନେ କ'ଣ କଲେ, ବିଷଧର ହୋଇପଡ଼ିଲେ। ଆମର ଦେଖିବା ଅନେକ ଗୁଡ଼ିଏ ଗଛପତ୍ର ଅଛନ୍ତି, ଆଉ ଯେମିତିକା କି ସରୀସୃପ ଅଛନ୍ତି, ସେମାନେ ସବୁ କାମୁଡ଼ିଲେ ବିଷ ଧରୁଛି ଏମାନେ, କାରଣ ସେ ଗଛପତ୍ର ସେମାନେ ବି ପାନ କରିଥିଲେ ସେ ବିଷକୁ। ତେଣୁ ସେ ବିଷ କାହାର ଦାନ୍ତରେ ରହିଲା ତ କାହାର ଜିଭରେ ରହିଲା, କାହା ଜିଭରେ ରହିଲା, କିଏ ଜିଭରେ ଚାଟିଦେଲେ ବିଷ ଧରିଦେବ, କିଏ କାମୁଡ଼ି ଦେଲେ ବିଷ ହେବ, କିଏ କେଉଁ ପତ୍ରକୁ ଛିଣ୍ଡେଇକି ଯଦି ପତ୍ର ଖାଇଦେବ ସେ ବିଷଧର, ସେ ଗଛ ଗୁଡ଼ିକ ବିଷଧର ପତ୍ର। ତେଣୁ ଏମିତି ସବୁ ରହିଲେ। ତେଣୁ କ୍ଷୀରସାଗରରୁ ଉତ୍କଟ ହଳାହଳର ଅନ୍ତ ହେଇଗଲା। ଯେତେବେଳେ ଅନ୍ତ ହେଇଗଲା କ୍ଷୀରସାଗର ଇଏ ବିଷ ଫଳରେ ବିଷସାଗର ହେଇପଡ଼ିଥିଲା। ପୁଣି ଯେଉଁ କ୍ଷୀରସାଗରକୁ ସେଇ କ୍ଷୀରସାଗରରେ ପରିଣତ ହେଇଗଲା। ଦେବତା ଓ ଦୈତ୍ୟମାନେ ସାଗରର କ୍ଷୀର ରୂପ ଦେଖିକି ଖୁସି ହେଲେ। ଆଉ ଏଥିରେ ଏଥର ମନ୍ଥନ ଏଥର ନିଶ୍ଚୟ ବୋଲି ବାହାରିବ। ସେମାନେ ଯାହା ଯାହା ଯେଉଁଥିପାଇଁ ମନସ୍କାମନା କରିଥିଲେ, ଦେବତା ହେଲେ ବି କ'ଣ ହେଲା, ତାଙ୍କର ହିଁ ମନୋକାମନା ଅଛି, ଅମୃତ ପାଇବେ ଆଉ କ'ଣ।
ଏଇ ଉଦ୍ଦେଶ୍ୟରେ। ଆଉ ତେଣୁ ସେମାନଙ୍କ ମନରେ ଭରସା ଆସିଲା। ମାନେ ୟାକୁ ଦେବତାମାନେ ବି କେତେ କଷ୍ଟ ସହିଛନ୍ତି। ଆମେ ମଣିଷ କ'ଣ ଗୋଟେ ପାଇବା ବୋଲି ଯଦି ଟିକେ କଷ୍ଟ ହେଇଯାଉଛି, ଶେଷକୁ ଆମେ ମହାପ୍ରଭୁଙ୍କୁ କେତେ କଥା କହିଦେଉଛୁ। ହଁ ହେ ମହାପ୍ରଭୁ, ତମକୁ କେତେ କଥା କହୁଛନ୍ତି କହିଲେ, ଆଉ କ'ଣ କରିବା, ଅଜ୍ଞାନ ପାମର ମୂଢ଼, ଆମେ ତ କିଛି ଜାଣିପାରୁନୁ ଆଉ ସମ୍ଭାଳି ପାରୁନୁ, କହିଦେଉଛୁ, ଆଉ କ'ଣ କରିବୁ ଯେ? ତମେ କ'ଣ କ୍ଷମା କରିବନି? ନିଶ୍ଚିତ, ସନ୍ଦେହ ନାହିଁ, କ୍ଷମାନୁକମ୍ପାଧର ମହାପ୍ରଭୁ। ତେଣୁ 100 ଗୁଣ ଉତ୍ସାହରେ ପୁଣି ଆଉଥରେ ମନ୍ଥନ ଆରମ୍ଭ ହେଲା। ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ହବ କ'ଣ ଛୋଟିଆ କଥା। ଅଳ୍ପ ସମୟ ପରେ ବାହାରିଲେ କିଏ ସେ? ହମ୍ବାରଡ଼ି ପକେଇ କାମଧେନୁ। ତାପରେ ଚନ୍ଦ୍ର ଭଳି ଉଜ୍ଜଳ ଧଳା ବର୍ଣ୍ଣର ବାହାରିଲା କିଏ? ଉଚ୍ଚୈଃଶ୍ରବା ଅଶ୍ୱ, ସୁନ୍ଦର ଘୋଡ଼ା, ବଳିଷ୍ଠ ଘୋଡ଼ା ଉଚ୍ଚୈଃଶ୍ରବା। ଆଉ ୟା ବାହାରିବ ବୋଲି ବିଷ୍ଣୁ ଆଗରୁ କହିଦେଇଥିଲେ। ତେଣୁ ଇନ୍ଦ୍ର ତାକୁ ନେବା ପାଇଁ ପ୍ରସ୍ତୁତି ହେଇଗଲେ। ଓହୋ, ଏପଟେ ଦେଖିଲେ ବଡ଼ ଦେଉଳ ଦେଖୁଛେ, ଗୋଟେ ପଟେ କାମଧେନୁ, ଗୋଟେ ପଟେ ଉଚ୍ଚୈଃଶ୍ରବା, ଆଉ କ'ଣ ଅଛି ଦେଖିବା। ଯେତେବେଳେ ଇନ୍ଦ୍ର ଆଗରୁ ଜାଣିଛନ୍ତି ଏଇ ସବୁ ଜିନିଷ ମିଳିବ, ତେଣୁ ସିଏ କ'ଣ କଲେ, କହିଲେ ନିଜେ ପ୍ରସ୍ତୁତ ହେଇଛନ୍ତି। କିନ୍ତୁ ଦୈତ୍ୟମାନେ କହିଲେ ଘୋଡ଼ା ଆମର, ଆଉ ବଳି ହେଉଛନ୍ତି ଆମର ମୁଖିଆ। ବଳି ସେତେବେଳେ ବଳି ଥିଲେ। ଆଚ୍ଛା, ବଳି ହେଉଛନ୍ତି ଆମର ମୁଖିଆ, ଇଏ ଘୋଡ଼ା ଆମର, ସିଏ ନେବେ। କିନ୍ତୁ ଦେବରାଜ ଇନ୍ଦ୍ରଙ୍କ ଆଡ଼କୁ ଘୋଡ଼ାଟି ଦୌଡ଼ିକି ପଳେଇଲା। ସେ ଘୋଡ଼ା ଯେତେବେଳେ ବାହାରିଲା ତା ଭିତରୁ, ସେ ସିଧାସଳଖ ଦେବରାଜ ଇନ୍ଦ୍ରଙ୍କ ଆଡ଼କୁ ଦୌଡ଼ିକି ଗଲା। ତେଣୁ ତାଙ୍କ ପାଖରୁ ଆସିଲା ନାହିଁ। ଆଉ ଯେତେବେଳେ ଆସିଲାନି କ'ଣ କରାଯିବ? ତେଣୁ ଇନ୍ଦ୍ର ଆଉ ଦେଖିଲେ ସେ ଘୋଡ଼ାଟି ଯାଉନି, ଆଉ ତମେ କ'ଣ ତାକୁ ନେବ? ଗଲା, ଇଏ ଗୋଟିଏ ପ୍ରସଙ୍ଗ ଗଲା। ତାପରେ ବାହାରିଲା କିଏ? ଐରାବତ ହସ୍ତି। ଐରାବତ ହସ୍ତି ଯେତେବେଳେ ବାହାରିଲା, ତାର ଦାନ୍ତ ଚାରିଟା, ଚାରି ଦାନ୍ତିଆ। କାହାର ବଡ଼ ବଡ଼ ଦନ୍ତା ହାତୀ ଆପଣ ଦେଖୁନାହାନ୍ତି, ଭାରି ଭୟଙ୍କର, କିନ୍ତୁ ତାର ଚାରିଟା ଦାନ୍ତ ବଡ଼ ବଡ଼। ଆଚ୍ଛା, ଐରାବତ ହସ୍ତି ବାହାରିଲା, ତାର ଚାରିଟା ଦାନ୍ତ। ତାପରେ କ୍ଷୀରସାଗରରୁ ବାହାରିଲା କୌସ୍ତୁଭ ମଣି। ଶ୍ରୀ ବିଷ୍ଣୁ କଚ୍ଛପ ରୂପରେ ତଳେ ଥାଇ ସେ ମଣିଟି ବାହାରିବା ମାତ୍ରେ ସିଏ କ'ଣ କଲେ, ତାଙ୍କ ହୃଦୟରେ ଧାରଣ କରିଦେଲେ। କୌସ୍ତୁଭ ମଣି ଯାହାର ଶୋଭା ଗଳାର ହାର, କେଉଁ ରତ୍ନ ଦେଇ ତୋଷିବି ଆହେ ନୀଳାଦ୍ରିବର। କୌସ୍ତୁଭ ମଣି। ଆଚ୍ଛା, ତାପରେ ପ୍ରକଟିତ ହେଲେ କଳ୍ପବୃକ୍ଷ, ପୁଣି ପାରିଜାତ। ଇଏ ସବୁ ମନୋରଥ ପୂରଣ କରିଥାଏ। କିଏ ସେ? କଳ୍ପବୃକ୍ଷ। ଆପଣ କଳ୍ପବୃକ୍ଷ ବଟ ମୂଳରେ ଥାଇ ଯାହା କାମନା କରିବେ ତାହା ନିଶ୍ଚିତ ପୂରଣ ହେବ। ସେଇ କଳ୍ପବଟ ଭିତରେ, ଦେଉଳ ଭିତରେ କଳ୍ପବଟ ଦେଖୁନାହାନ୍ତି? ଆଚ୍ଛା, ତାପରେ ବାହାରିଲେ ଅପୂର୍ବ ସୁନ୍ଦରୀ ଗୋଟିଏ ଗୋଟିଏ ରୂପ ଯୌବନା ଅପ୍ସରାଗଣ, ସବୁ ସୁନ୍ଦରୀମାନେ ବାହାରିଲେ। ଆଉ ତା ଦେବକନ୍ୟା ସୁନ୍ଦରୀମାନେ ବାହାରିଲେ। ଆଉ ଏମାନେ ହେଲେ ସ୍ୱର୍ଗବାସୀଙ୍କର ମନୋରଞ୍ଜନ ଲାଗିକି ସଂରକ୍ଷିତ ହେଇକି ରହିଲେ ସ୍ୱର୍ଗବାସୀଙ୍କର। ଆଚ୍ଛା, ଯେତେବେଳେ ଇଏ ସବୁ ହେଲା, ଦୈତ୍ୟମାନେ ଚିନ୍ତା କଲେ, କହିଲେ ଆରେ ହେଇ, ଇଏ ହେଉଛି କ'ଣ ଏଠି? ଆରେ ଘୋଡ଼ା ବାହାରିଲା ଗଲା, ହାତୀ ବାହାରିଲା ଗଲା, ଆଉ କୌସ୍ତୁଭମଣି ସିଏ କୁଆଡ଼େ ଗଲା, ତାକୁ କୁଆଡ଼େ କ'ଣ କୁଆଡ଼େ କୁଆଡ଼େ ତଳକୁ ତଳକୁ ଗଲା ଯେ ତାକୁ ଆଉ ଆମେ ଖାଲି ବାହାରିଲା ଦେଖିଛୁ, ଗଲା କୁଆଡ଼େ ଆଉ ଜାଣିପାରୁନୁ। ଆଉ ତାକୁ ତ କ'ଣ ବୋଧେ ବିଷ୍ଣୁ ତଳକୁ ଗଲା ମାନେ ବିଷ୍ଣୁ ନେଇଛନ୍ତି। ଆଉ ଇଏ ସବୁ ଘଟଣା କ'ଣ ଆମେ ତ କିଛି ଜାଣିପାରୁନୁ। ଆଁ ପାରିଜାତ ପୁଷ୍ପ ସିଏ ଗଲା, ହଁ ଇଏ ସବୁ ହେଉଛି। ଶେଷକୁ ଇଏ ଅପ୍ସରା ଗୁଡ଼ାକ ସୁନ୍ଦରୀ ଗୁଡ଼ାକ ବାହାରିଲେ, ଏଗୁଡ଼ାକ ସବୁ କ'ଣ କୁଆଡ଼େ ପଳେଇଲେ, ୟାକୁ କ'ଣ କିଏ ନେଇକି ଗଲେଣି? ଦୈତ୍ୟମାନେ ଭାବିଲେ ଦେବତାମାନେ ସବୁ ନେଇଯାଉଛନ୍ତି, ତାହେଲେ ଆମେ କ'ଣ ପାଇବା? ହଉ, ନଉଛ ତ ନିଅ, ତମେ ସବୁ ନିଅ, ଶେଷକୁ ଦେଖିବ ଯାହା ବାହାରିବ ଆମର। ଆଉ ଦେଖାଯାଉ ଅମୃତ ବାହାରୁ, କିଏ କେତେ ନବ ଦେଖିବା। ଆଉ ବଳୁଆ ଗୁଡ଼ାକ ନା। ସେମାନେ ପୁଣି ଭାବିଲେ ଆରେ ହେ, ହୁଏତ ୟା ପରେ ଆହୁରି ମୂଲ୍ୟବାନ ଜିନିଷ, ସୁନ୍ଦର ଜିନିଷ ସବୁ ବାହାରିପାରେ। ତେଣୁ ଏଗୁଡ଼ିକ ନେବା ପାଇଁ ସିଏ କ'ଣ କରେ, ବାଦ କରି ବସିଲେ। ହେଲେ ଏଥର ଯାହା ବାହାରିବ ଆମେ ନେବୁ, ଆଉ ଯଦି ଭଲ ଜିନିଷ ବାହାରେ ସେତେବେଳକୁ ଦାବି କରିବା ହୁଏତ ସମ୍ଭବ ହୋଇନପାରେ। ତେଣୁ ଦୈତ୍ୟମାନେ ଚୁପଚାପ ମନ୍ଥନ କାର୍ଯ୍ୟ ଲାଗି ରହିଲେ। କହିଲେ ଏଥର ଯାହା ବାହାରିବ ଆମେ ଆଉ ଛାଡ଼ିବାନି। ସେମାନଙ୍କ ମଧ୍ୟରୁ କିଏ କିଏ କହିଲେ, ଆରେ ଅପ୍ସରାଙ୍କ ମଧ୍ୟରୁ କେତୁଟାକୁ ରଖିଲେ ଭଲ ହୁଅନ୍ତା ବା, ଏଗୁଡ଼ାକ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛନ୍ତି, ସୁନ୍ଦରୀ ଗୁଡ଼ାକ ନେଇ ଆସ କେତେଟା, ଆମ ଦେବ ସଭାରେ ସେମାନେ ନାଚିବେ। କିଏ ଏଇ ତୁ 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 ଯା, ସେ ଅପ୍ସରାଟା ତୁ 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 ନେଇଯା। ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ଆଉ ତାଙ୍କୁ ଆଣିଲେ ଆମେ ନାଚ ଦେଖନ୍ତେ, ଗୀତ ଶୁଣନ୍ତେ। ଆଉ ବିଷ୍ଣୁ ଏମିତି ମାୟା କଲେ, ସେ ଯେଉଁ ଅପ୍ସରା ଗୁଡ଼ାକ ସୁନ୍ଦର ଦେଖିଲେ ଗଣ୍ଡଗୋଳ ହେଇଯିବ।
ଆଉ ଇଏ ତ ସୁନ୍ଦର ଶକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ଯଦି ଗୋଟେ ସୁନ୍ଦର ଜିନିଷ ଆହୁଡ଼େ ପଡ଼ିଗଲା, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକ ଉପରଦତେ ଯିଏ ନିଶ୍ଚୟ ପକାନ୍ତି ଡକା। ତାପରେ ଆହୁରି ଗୋଟେ ଭଲ କଥା ଅଛି, ନାରୀ ନୟନ ସର ଯାସୁ ଲାଗା। ତେଣୁ ନାରୀମାନଙ୍କୁ ଯେତେବେଳେ ସୁନ୍ଦରୀ ଅପ୍ସରାମାନଙ୍କୁ ଦେଖିଦେଲେ, ଦୈତ୍ୟମାନେ ଭୋଳ ହେଇଗଲେ। ତେଣୁ ଏଠି ପୁଣି ଆଉ ସମୁଦ୍ର ମନ୍ଥନ ହେଇପାରିବନି। ତେଣୁ କ'ଣ କରାଯିବ? ଏଇଠି ଭଗବାନ ଗୋଟେ ପେଞ୍ଚ ଭର୍ତ୍ତି କରିଦେଲେ। କମ ପେଚ ଟାଇଟ୍ କରିବା ଠାକୁର ଇଏ, ସବୁ ପେଚ ଢିଲା କରିବା ଲୋକ, ସବୁ ପେଚକୁ ଟାଇଟ୍ କରିବା ଲୋକ ଇଏ। ହଁ, କ'ଣ ବସିଛନ୍ତି ଜୁଳୁ ଜୁଳୁ କରି ଚାହିଁଛନ୍ତି, କ'ଣ ଭାବୁଛନ୍ତି ଇଏ ସହଜ? ଆଲୋ ମୋ ବୋପାଲୋ। କ'ଣ କଲେ? ସିଏ ସବୁ ଏମିତି ମାୟା କଲେ, ସେ ଅପ୍ସରା ଗୁଡ଼ିକ ଥିଲେ ସୁନ୍ଦର, କିନ୍ତୁ ଯେତେବେଳେ ରାକ୍ଷସ ଚାହିଁଲା ବେଳକୁ ଯାଇ ତାଙ୍କ ପାଖକୁ ଯାଇକି ଏମାନେ ସବୁ ଆମର କହିବାକୁ ଯେତେବେଳେ ବାହାରିଲେ, ସବୁ ଦେଖାଗଲେ ବାନ୍ଦରୀ ଭଳିଆ। ସୁନ୍ଦରୀ ଗୁଡ଼ାକ ବାନ୍ଦରୀ ହେଇଗଲେ, କୁତ୍ସିତ ଦେଖାଗଲେ। କହିଲେ, ହେ ଆ ଏଗୁଡ଼ାକ କିଏ ଏଗୁଡ଼ା କ'ଣ ବାହାରିଛନ୍ତି, ଏଗୁଡ଼ାକ କିଏ ନେବ? ତାଙ୍କ ମନ ଆଉ ବଳିଲାନି। ମାନେ ଏଇ ସବୁ ସମୁଦ୍ର ମନ୍ଥନରୁ ବାହାରୁଛି। ତାପରେ କ'ଣ ବାହାରିଲା? ପ୍ରଶ୍ନ କଲେ ଶୁକଦେବ ପରୀକ୍ଷିତ ଶୁକଦେବଙ୍କୁ। ଶୁକଦେବ କହିଲେ, ଯାହା ବାହାରିଲା ତାକୁ ଭାଷାରେ ବର୍ଣ୍ଣନା କରିହେବନି। ଏଇଠି ଏ କଥାଟି ଥାଉ, ଆମେ ରଖିବା ଏଇଠି କଥାଟିକୁ, ପୁଣି ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଉ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ସହିତ ଆଜି ଆମେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବର୍ତ୍ତମାନ ଆସନ୍ତୁ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପୁଣି ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସାମିଲ ହେବା, କାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଦିନକେ 3 ଥର, ଯେଉଁଟାକି ସକାଳ 9ଟାରେ, ଦିନ 12ଟା 30 ମିନିଟ୍ରେ, ପୁଣି ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ସପ୍ତାହକେ 7 ଦିନ, କୌଣସି ଦିନ ବନ୍ଦ ନାହିଁ। ଆପଣମାନେ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ ଆଉ ନିଜ ନିଜର ଅନୁଭବର କଥାକୁ ଆପଣମାନେ ପ୍ରକାଶ କରନ୍ତୁ। ଆଉ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରି ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ। ଏଥର ଆସନ୍ତୁ କାର୍ଯ୍ୟସୂଚୀ ବିଷୟରେ ଜାଣିବା ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।